Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 7 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ରେଡ୍ ଷ୍ଟାର ଅପଡେଟ୍ ହେଉଛି, ବିଜେପିରୁ ଇସ୍ତଫା ଦେଲେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ଶନିବାର ଦିନ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ନିଜ ଇସ୍ତଫା ପତ୍ରକୁ ସେ ବିଜେପିର ରାଜ୍ୟ ସଭାପତିଙ୍କର ନିକଟକୁ ପଠାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସିଲା ବଡ଼ ଖବର। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଡକ୍ଟର ଏବେ ପ୍ରାଇଭେଟ ମେଡ଼ିକାଲରେ ଆଉ ଚିକିତ୍ସା କରିପାରିବେ ନାହିଁ। କୋର୍ଟଙ୍କ ତରଫରୁ ଆସିଲା ଏକ ବଡ଼ ସୂଚନା। ଘରୋଇ କ୍ଲିନିକରେ ସରକାରୀ ଡାକ୍ତରଙ୍କର ରୋଗୀ ଦେଖା ମାମଲା 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଡକ୍ଟର ଘରୋଇ କ୍ଲିନିକରେ ରୋଗୀ ଦେଖିପାରିବେ ନାହିଁ। ହାଇକୋର୍ଟ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମାମଲାକୁ ଗ୍ରହଣ କରି ହାଇକୋର୍ଟ ଆବେଦନକାରୀଙ୍କର ଆବେଦନକୁ ଯାଞ୍ଚ କରି କହିଛନ୍ତି। ତେବେ କୋର୍ଟ ମୁଖ୍ୟ ବିଚାରପତି ଖଣ୍ଡପୀଠର ମାମଲାର ଶୁଣାଣି କରିଥିଲେ। ଆବେଦନକାରୀ ଏହି ମାମଲାର ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କୁ ପକ୍ଷଭୁକ୍ତ କରିଥିଲେ। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ 4 ସପ୍ତାହ ମଧ୍ୟରେ ଜବାବ ତଲବ କରିଛନ୍ତି ହାଇକୋର୍ଟ। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, କାଲି କାରରୁ ମିଳିଲା ଲକ୍ଷାଧିକ ଟଙ୍କା। ତେବେ ସୁବର୍ଣ୍ଣପୁର ଜିଲ୍ଲା ବନିକା କଲେଜ ଛକରେ ଗାଡ଼ି ଚେକିଂ ବେଳେ ଏକ କାରରୁ 55 ଲକ୍ଷ ଟଙ୍କା ଜବତ କରିଛନ୍ତି ପୁଲିସ। ଉକ୍ତ ଗାଡ଼ିରେ କାର ଡ୍ରାଇଭରଙ୍କର ସମେତ 6 ଜଣ ଥିଲେ। କାରଟି ଆନ୍ଧ୍ରପ୍ରଦେଶର କାକିନାଡ଼ା ଯାଉଥିବା ପୋଲିସ କହିଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦୁନିଆର ସବୁଠାରୁ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ମାଲିକାନା ମାର୍କ ଜୁକରବର୍ଗଙ୍କର ସମ୍ପତ୍ତିରେ ରେକର୍ଡ ବୃଦ୍ଧି ହୋଇଅଛି। ସେ ଏଲନ୍ ମସ୍କଙ୍କୁ ପଛରେ ପକାଇ ଦୁନିଆର ତୃତୀୟ ଧନୀ ବ୍ୟକ୍ତି ପାଲଟିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଲି 8 ତାରିଖ ତେବେ ପୂର୍ଣ୍ଣ ସୂର୍ଯ୍ୟପରାଗ। ଜାଣନ୍ତୁ କେଉଁଠି ଏବଂ କେଉଁ ସମୟରେ ଦେଖିବାକୁ ମିଳିବ ଏପରି ମହାଜାଗୃତିକ ଦୃଶ୍ୟ। ଆସନ୍ତା ଏପ୍ରିଲ 8 ତାରିଖରେ ସଂଗଠିତ ହେବ ଏକ ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହି ମହାଜାଗୃତିକ ଘଟଣାଟି ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ଓ ମେକ୍ସିକୋରେ କେତେକ ଅଞ୍ଚଳରେ ତେବେ ପୂର୍ଣ୍ଣ ଭାବରେ ଦେଖାଦେବ। ଏହାର ଆଖପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଦେବ। ଭାରତୀୟ ସମୟ ରାତି 9ଟା 12 ମିନିଟରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ତାରିଖ ତେବେ ତା ପରଦିନ ଭୋର 2ଟା 22 ମିନିଟ ସମୟରେ ଶେଷ ହେବ। ତେବେ ସର୍ବାଧିକ ପରାଗ ରାତି 11ଟା 47 ମିନିଟ ସମୟରେ ଦେଖାଦେବ। ତେବେ ଭାରତରେ ଦେଖାଦେବ ନାହିଁ ରାତି ସମୟ ଯେହେତୁ, ସେଥିପାଇଁ ରହୁଅଛି, ତେବେ ବାହାରେ ଦେଖାଦେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ତାତିରୁ ମିଳିବ ତ୍ରାହି। 24 ଘଣ୍ଟା ପରେ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କଲେ ପାଣିପାଗ ବିଭାଗ। ତାତିରୁ ମିଳିବ ତ୍ରାହି। 24 ଘଣ୍ଟା ପରେ ତାତିରୁ ନିସ୍ତାର ମିଳିବ। କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି ଆସନ୍ତା 24 ଘଣ୍ଟା ଭିତରେ। ତେବେ ହିଟ୍ ୱେଭରୁ ଏବେ ବର୍ଷା ହେବା ପାଇଁ ଯାଉଛି। ତେବେ ନୟାଗଡ଼, ବଲାଙ୍ଗୀର, ଭଦ୍ରକ, ଗଜପତି ଓ ବୌଦ୍ଧରେ ଆସନ୍ତା 24 ଘଣ୍ଟା ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗତକାଲି ଅପେକ୍ଷା ଆଜି ତାପମାତ୍ରା କମିଥିଲେ ବି ଗରମ ଗୁଳୁଗୁଳି ଲାଗି ରହିଛି। ତେବେ ଆଜି କିଛି ଜିଲ୍ଲାରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର ଓ କଟକରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 2 ଦିନରେ ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେହିଭଳି 8 ତାରିଖରେ କନ୍ଧମାଳ, ଗଞ୍ଜାମ ଓ କଳାହାଣ୍ଡିରେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଅଛି, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୋର୍ଦ୍ଧା ଜିଲ୍ଲାର ପିତାପଲ୍ଲୀ ନିକଟରେ ଶନିବାର ଏକ ବସ୍ ଦୁର୍ଘଟଣା ଘଟିଛି। ଏଥିରେ ପ୍ରାୟ 20 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି ଏବଂ ଉଚ୍ଚ ଚିକିତ୍ସା ଆବଶ୍ୟକ କରୁଥିବା 6 ଗୁରୁତରଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ପଠାଇ ଦିଆଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସ୍ଥାନୀୟ ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି, ଯେଉଁମାନେ ପ୍ରଥମେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ସେମାନଙ୍କୁ ତେବେ ଶୁଭେଚ୍ଛା ଜଣାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିଲା ପୁଣି ସୁନା ଦର, 71,000 ପାର କଲା। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1200 ଟଙ୍କା ବଢ଼ିଛି ଏବଂ ରୂପା ମୂଲ୍ୟରେ ସର୍ବାଧିକ 2000 ଟଙ୍କା ବଢ଼ିଛି। ତେବେ 1200 ଟଙ୍କା ସୁନା ମୂଲ୍ୟ ବଢ଼ି ଏବେ 71,224 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ଦର 65,350 ଟଙ୍କା ପହଞ୍ଚିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଲୋକସଭା ନିର୍ବାଚନରେ ଲଢ଼ିପାରନ୍ତି। ରାଜ୍ୟବାସୀ ଦେଖିବାକୁ ଯାଉଛନ୍ତି ପଶ୍ଚିମ ଓଡ଼ିଶାରେ ବଡ଼ ଲଢ଼ାଇ। ଏବେ 2024 ନିର୍ବାଚନ ବଡ଼ ମଇଦାନ ସାଜିଛି ପଶ୍ଚିମ ଓଡ଼ିଶା। ଓଡ଼ିଶାର ହିଟ୍ ସିଟ୍ ପାଲଟିବାକୁ ଯାଉଛି ପଶ୍ଚିମ ଓଡ଼ିଶା। ଏକଥା ଆମେ କହୁନାହୁଁ, ରାଜ୍ୟ ରାଜନୀତିରେ ଜୋର ଧରିଲାଣି ଚର୍ଚ୍ଚା। ରାଜନୀତିକ ମହଲରେ ଚର୍ଚ୍ଚା ହେଲାଣି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ବି ଦୁଇଟି ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ ରାଜନୈତିକ ବିଶାରଦମାନଙ୍କର ଅନୁଯାୟୀ ଏଥର ବି ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ। ବିଜେଡ଼ି ଫୋକସରେ ଏବେ ପଶ୍ଚିମ ଓଡ଼ିଶା। ତେଣୁ ଚର୍ଚ୍ଚା ହେଉଛି କି କଳାହାଣ୍ଡିରୁ ପ୍ରାର୍ଥୀ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ ହେଉଛି, ଘରେ ଗୋଟିଏ କିମ୍ବା ଦୁଇଟି ଝିଅ ଥିଲେ ସରକାର ପରିବାରକୁ 50,000 ଟଙ୍କା ଦେବେ। ଜାଣନ୍ତୁ ଆବଶ୍ୟକୀୟ ଡକୁମେଣ୍ଟ ଓ ଯୋଗ୍ୟତା। ଆପଣ ଜାଣନ୍ତି, କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ମଧ୍ୟ ଝିଅମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଲାଉଛନ୍ତି। ସମାଜରେ ଝିଅଙ୍କୁ ଯେପରି କେହି ବୋଝ ବୋଲି ନ ଭାବନ୍ତୁ, ସେ ନେଇ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। କିନ୍ତୁ ଯେତେବେଳେ ବାସ୍ତବତାକୁ ଆସେ, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ଇତ୍ୟାଦିରେ ତେବେ ଭେଦଭାବ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ। ତେଣୁ ସରକାର ଝିଅମାନଙ୍କୁ ସର୍ବଦା ପ୍ରାଧାନ୍ୟ ଦେଇଥାନ୍ତି। ଏହି କ୍ରମରେ ଜନ୍ମଠୁ ବିବାହ ପର୍ଯ୍ୟନ୍ତ ଝିଅମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ରାଜସ୍ଥାନ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଜାତୀୟ ଯୋଜନା ଜୁନ 2016ରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ପିତାମାତା କିମ୍ବା ଅଭିଭାବକମାନଙ୍କୁ ସେମାନଙ୍କ ଝିଅମାନଙ୍କର ପାଳନ ପୋଷଣ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଏବେ ସହାୟତା ଯୋଗାଇ ଦିଆଯାଉଛି। ଯେଉଁମାନେ ରେଜିଷ୍ଟର କରିନାହାନ୍ତି, କରିପାରିବେ ଏବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଦ୍ରାନୀତି କମିଟି ବୈଠକରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛନ୍ତି। ରିଟେଲର ଡାଇରେକ୍ଟ ସ୍କିମକୁ ଗୁରୁତ୍ୱ ଦେବାକୁ ଯାଇ ଆରବିଆଇ ଏକ ନୂଆ ମୋବାଇଲ ଆପ୍ ପ୍ରସ୍ତୁତ କରିଛନ୍ତି। ସାଧାରଣ ଭାବରେ ଏଲ୍ଆଇସି, ଏସ୍ବିଆଇ ପରି ଦେଶର ବଡ଼ ବଡ଼ ଆର୍ଥିକ ସଂସ୍ଥା ସରକାରୀ ସିକ୍ୟୁରିଟିଜରେ ନିବେଶ କରିଥାନ୍ତି। ମାତ୍ର ସାଧାରଣ ଜନତା ଏଥିରେ ନିବେଶ କରିବା ମୁସ୍କିଲ ହୋଇଥାଏ। ତେଣୁ ଖୁଚୁରା ନିବେଶକମାନଙ୍କୁ ପ୍ରାଧାନ୍ୟ ଦେବା ଲକ୍ଷ୍ୟରେ ଆରବିଆଇ ଏକ ମୋବାଇଲ ଆପ୍ ବିକଶିତ କରୁଥିବା ତେବେ ଏମ୍ଏସ୍ପି ବୈଠକରେ କେନ୍ଦ୍ରୀୟ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ଏବେ ତେବେ ଯେଉଁମାନେ ଗରିବ ଅଛନ୍ତି, ସେମାନଙ୍କ ପାଇଁ ମୋବାଇଲ ଆପ୍ ଜରିଆରେ ବ୍ୟାଙ୍କରେ ଇନଭେଷ୍ଟ କରିହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ ନଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର ଏବଂ ଥିବା ଲୋକମାନଙ୍କ ପାଇଁ ମଧ୍ୟ ଆସିଲା ବଡ଼ ଖବର। ତେବେ ଆପଣଙ୍କ ପରିବାରରେ ଯଦି ରାସନ କାର୍ଡ଼ଟି ନାହିଁ, ତୁରନ୍ତ ଶୀଘ୍ର ଦେଖନ୍ତୁ, ଆପଣଙ୍କୁ ମିଳିବ ରାସନ କାର୍ଡ଼। ଏବେ ନୂଆ ନିୟମ ଆସିଲା। ରାସନ କାର୍ଡ଼କୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ଆଦେଶ। 2 ମାସ ଭିତରେ କାର୍ଡ଼ ଦେବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଲେ କୋର୍ଟ। ରାସନ କାର୍ଡ଼କୁ ନେଇ ସୁପ୍ରିମକୋର୍ଟର ବଡ଼ ନିର୍ଦ୍ଦେଶ। 2 ମାସ ଭିତରେ କାର୍ଡ଼ ତିଆରି କରି ଦେବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଆଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। କେନ୍ଦ୍ର ସରକାରଙ୍କର ଇ ଶ୍ରମ ପୋର୍ଟାଲରେ ତେବେ ରେଜିଷ୍ଟର କରିଥିବା ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରିବାକୁ କୋର୍ଟଙ୍କ ପକ୍ଷରୁ ଆଦେଶ ମିଳିଛି। ଏଭଳି ଲୋକଙ୍କର ସଂଖ୍ୟା 8 କୋଟି ପାଖାପାଖି। କାର୍ଡ଼ ମିଳିଲେ ଏଭଳି ଲୋକଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯୋଜନା ଓ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା 2023 ଅଧୀନରେ ଲାଭ ମିଳିବ। 2021ରେ ହୋଇଥିବା ଆଦେଶରେ ସୁପ୍ରିମକୋର୍ଟ କହିଥିଲେ, ତେବେ ଶୁଖିଲା ରାସନ ଦେବା ସମୟରେ ରାଜ୍ୟ ପ୍ରବାସୀ ଶ୍ରମିକଙ୍କୁ ପରିଚୟ ପ୍ରମାଣପତ୍ର ମାଗିବ ନାହିଁ। ଯାହା ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ଯୋଗାଇ ଦିଆଯିବ। କୋଭିଡ଼ ଥିବାରୁ ସେହି ସମୟରେ କୋର୍ଟ ପ୍ରବାସୀ ଶ୍ରମିକଙ୍କର ସ୍ୱ ଘୋଷଣା ଆଧାରରେ ସେମାନଙ୍କୁ ଶୁଖିଲା ରାସନ ଦେବାକୁ ଆଦେଶ ଦେଇଥିଲେ। ତେବେ ପୂର୍ବ ବର୍ଷ ଏପ୍ରିଲରେ ହିମା କହିଥିଲେ ଓ ଜଷ୍ଟିସ ତେବେ ଅସୁହୁନ ଅନୁମାନ କରିଥିଲେ। ତାହାଦ୍ୱାରା ଗଠିତ ଖଣ୍ଡପୀଠ ସେହି ପ୍ରବାସୀମାନଙ୍କୁ 3 ମାସ ଭିତରେ ରାସନ କାର୍ଡ଼ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, କିନ୍ତୁ ସେମାନେ କେନ୍ଦ୍ରର ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିଛନ୍ତି। ମୁଖ୍ୟତଃ ଏହି ପୋର୍ଟାଲ ସମସ୍ତ ଅସଂଗଠିତ ଶ୍ରମିକଙ୍କର ଡାଟା ନାମାଙ୍କନ, ପଞ୍ଜୀକରଣ ଓ ସଂଗ୍ରହ ପରିଚୟ ପାଇଁ ତିଆରି କରାଯାଇଛି। 19 ମାର୍ଚ୍ଚରେ ଶୁଣାଣି ସମୟରେ ଆବେଦନକାରୀ କୋର୍ଟଙ୍କୁ କହିଥିଲେ ଯେ ଇ-ଶ୍ରମ ପୋର୍ଟାଲରେ ପ୍ରାୟ 28.60 କୋଟି ଲୋକ ପଞ୍ଜୀକୃତ ଅଛନ୍ତି। ସେଥିମଧ୍ୟରୁ 20.63 କୋଟି ଲୋକଙ୍କର ରାସନ କାର୍ଡ଼ ଅଛି, ତାହା ଡାଟା ପୋର୍ଟାଲରେ ମଧ୍ୟ ଅଛି। ଏହିଭଳି ପୋର୍ଟାଲରେ ରେଜିଷ୍ଟର ପ୍ରାୟ 8 କୋଟି ଲୋକଙ୍କୁ ରାସନ କାର୍ଡ଼ ମିଳିନାହିଁ। ଏହି ଆବେଦନ ଉପରେ କଡ଼ା ଶୁଣାଣି କରି କୋର୍ଟ 2 ମାସ ଭିତରେ ଏହି 8 କୋଟି ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଅଛି। ତେବେ ଆପଣମାନେ ଏବେ ବୁଝିପାରୁଥିବେ ଯେ ରାସନ କାର୍ଡ଼ କେବେ ମିଳିବା ପାଇଁ ଯାଉଛି ଆଉ କେଉଁମାନଙ୍କୁ ମିଳିବା ପାଇଁ ଯାଉଛି, ନିଶ୍ଚୟ ଭାବେ ବୁଝିପାରୁଥିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଆସିଲା ଏକ ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣମାନେ ଡେଟ୍ ଚେକ୍ କରିପାରିବେ। ତେବେ ସୂଚନା ରହୁଅଛି, ସବୁ ଚାଷୀଙ୍କୁ eKYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଆପଣଙ୍କର ଟଙ୍କା ଆଧାର ବେସ୍ ହିସାବରେ ଟଙ୍କା ମିଳିବ। ଏଥିପାଇଁ eKYC ହେଉଅଛି। ଏହା ସହିତ ମୃତ ଚାଷୀ ମଧ୍ୟ ଟଙ୍କା ପାଉଛନ୍ତି, ଏଥିପାଇଁ eKYC ବାଧ୍ୟତାମୂଳକ କରାଯାଇଅଛି। ତେବେ ସୂଚନା ରହୁଅଛି କି ତେବେ କିଷାନ ଯୋଜନା ଟଙ୍କା ଏପ୍ରିଲ ମାସ ଶେଷ ସପ୍ତାହ ସୁଦ୍ଧା ମିଳିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମିଳିବ ମାଗଣା ବିଦ୍ୟୁତ, ଫର୍ମ ପୂରଣ କରନ୍ତୁ। ଏହି ଫର୍ମ ପୂରଣ କଲେ ଆପଣ ମଧ୍ୟ ପାଇବେ ମାଗଣା ବିଦ୍ୟୁତ। ଏବେ ଲାଗୁ ହେଲା ନୂଆ ନିୟମ। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ସରକାର। ମାଗଣା ବିଦ୍ୟୁତ ସେବା ଯୋଗାଇ ଦେବାକୁ ଘୋଷଣା ହୋଇଥିଲା। ତେବେ ଏହାର ଲାଭ ଉଠାଇବାକୁ ହେଲେ ଏକ ଫର୍ମ ପୂରଣ କରି ସରକାରଙ୍କର ୱେବସାଇଟରେ ଅପଲୋଡ଼ କରିବାକୁ ହେବ। କିନ୍ତୁ ଅଧିକାଂଶ ଲୋକ ଏହାକୁ ଜାଣିନାହାନ୍ତି। ଫଳରେ ଅଧିକାଂଶ ଲୋକ ଏହାର ଲାଭ ମଧ୍ୟ ଉଠାଇ ପାରୁନାହାନ୍ତି। ଯେଉଁ ଗରିବ ପରିବାରଙ୍କର ତେବେ ବିଦ୍ୟୁତ ବିଲ୍ ବାକିଆ ରହିଥିଲା, ସେମାନଙ୍କୁ ମାତ୍ର 200 ଟଙ୍କା ପଇଠ କରି କରି ସେମାନଙ୍କର ବିଲ୍ ଛାଡ଼ ହେଉଥିଲା। ଏହାପରେ ସେମାନେ ସମ୍ପୂର୍ଣ୍ଣ ମାଗଣାରେ ବିଦ୍ୟୁତ ସେବା ପାଇପାରୁଥିଲେ। କୌଣସି ଅତିରିକ୍ତ ଦେୟ ଆଉ ଦେବାକୁ ହେଉନଥିଲା। ତେବେ ଯେଉଁମାନେ 4 କିଲୋୱାଟ ବିଦ୍ୟୁତ ବ୍ୟବହାର କରୁଥିବେ, ସେହିମାନଙ୍କୁ ଏହି ସୁବିଧା ଲାଭ ମିଳିବ କୁହାଯାଇଅଛି। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ତେବେ ଆପଣମାନେ ଏହି ଯୋଜନାରେ ସାମିଲ ହେବାକୁ ଆପଣଙ୍କର ଫର୍ମର ଏକ ପ୍ରିଣ୍ଟ ବାହାର କରି ଏହାକୁ ପୂରଣ କରିବାକୁ ହେବ। ଏହା ସହିତ ଆବଶ୍ୟକ କରୁଥିବା କେତେକ ଦସ୍ତାବିଜ ନକଲ ଏଥିରେ ସଂଗ୍ରହ ଯୋଡ଼ିବା ପାଇଁ ହେବ। ଏହାପରେ ନିକଟସ୍ଥ ବିଦ୍ୟୁତ ଅଫିସ ଏହି ଫର୍ମ ଦାଖଲ କରିବେ କିମ୍ବା ଅଫିସିଆଲ ୱେବସାଇଟରେ ଏହାର ତେବେ ସଫ୍ଟ କପି ଅପଲୋଡ଼ କରିପାରିବେ। ତେବେ ଆପଣ ଉତ୍ତରପ୍ରଦେଶର ବାସିନ୍ଦା ହୋଇଥିଲେ ହିଁ ଏହାର ଲାଭ ଆପଣଙ୍କୁ ମିଳିବ, ମାଗଣା ବିଦ୍ୟୁତ ପାଇବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।